ବିଧାନସଭା କ୍ଷେତ୍ରରେ ତିନି ପ୍ରମୁଖ ଦଳ ତାଙ୍କର ପ୍ରାର୍ଥୀ ଦେଇସାରିଛନ୍ତି। 2024ରେ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ପୁରୀ ବିଧାନସଭା କ୍ଷେତ୍ରରେ ସୁନୀଲ ମହାନ୍ତିଙ୍କୁ। ଏଥିସହିତ ବିଜେପିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଜୟନ୍ତ ଷଡ଼ଙ୍ଗୀ, ବିଧାୟକ ରହିଛନ୍ତି ଏବଂ ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରି ପ୍ରାର୍ଥୀ କରିଛି। ସୁଜିତ ମହାପାତ୍ର ହୋଇଛନ୍ତି କଂଗ୍ରେସରୁ ପ୍ରାର୍ଥୀ। ସୁନୀଲ ମହାନ୍ତି ବିଜେଡି ଯାହାଙ୍କୁ ପ୍ରାର୍ଥୀ କରିଛି ଯୁବ ଚେହେରା, ଅନ୍ୟପଟେ କଂଗ୍ରେସ ଯାହାଙ୍କୁ ପ୍ରାର୍ଥୀ କରିଛି ସୁଜିତ ମହାପାତ୍ର, ଇଏ ମଧ୍ୟ ଯୁବ ଚେହେରା। ଏବଂ ଯେଉଁଠି ଦୁଇ ଯୁବ ଚେହେରାଙ୍କୁ ଦୁଇଟି ଦଳ ପ୍ରାର୍ଥୀ କରୁଛନ୍ତି, ସେଇଠି ଅଭିଜ୍ଞ ନେତା ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଯିଏକି ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି। ଗତଥର 2019ରୁ ହେଇଥିଲେ ପ୍ରାର୍ଥୀ, ପୁରୀରୁ ଜିତିଥିଲେ ମଧ୍ୟ ମହେଶ୍ୱର ମହାନ୍ତିଙ୍କ ବିପକ୍ଷରେ। ଏଥର ପୁଣି ଥରେ ଭାରତୀୟ ଜନତା ପାର୍ଟି ଜୟନ୍ତ ଷଡ଼ଙ୍ଗୀଙ୍କ ଉପରେ ଭରସା କରିଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ସୁନୀଲ ମହାନ୍ତି ଏବଂ ସୁଜିତ ମହାପାତ୍ର ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ସୁନୀଲ ମହାନ୍ତିଙ୍କୁ ଯେଉଁଠି ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ସୁନୀଲ ମହାନ୍ତି ହେଉଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ସୁପୁତ୍ର, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏବଂ ମହେଶ୍ୱର ମହାନ୍ତିଙ୍କର ଲିଗାସିକୁ ନେଇକି ଯେଉଁଠି ସୁନୀଲ ମହାନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଏଥିସହିତ ପୁରୀରେ ବିଶେଷ କରି ପୁରୀ ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳର ସବୁବେଳେ ଦବଦବା ରହିଆସିଛି ଏବଂ ପାଞ୍ଚଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ତାର ଜିତାପଟ ହାସଲ କରିଛି ଏବଂ ପାଞ୍ଚ ପାଞ୍ଚ ଥର ବିଧାୟକ ରହିସାରିଛନ୍ତି ପୁରୀରେ ମହେଶ୍ୱର ମହାନ୍ତି। ତାଙ୍କର ଲିଗାସିକୁ ନେଇକି ଆଜି ଏଥର ବିଜୁ ଜନତା ଦଳ ଆଗକୁ ଯାଉଛି, ପୁଅ ସୁନୀଲ ମହାନ୍ତିଙ୍କୁ ଆଗକୁ ଛାଡ଼ିଛି, ମଇଦାନକୁ ଛାଡ଼ିଛି। ଏଥିସହିତ ଯୁବ ଚେହେରା ମହେଶ୍ୱର ମହାନ୍ତିଙ୍କର ବଡ଼ ନାଁ ରହିଛି ପୁରୀରେ ଏବଂ ମହେଶ୍ୱର ମହାନ୍ତିଙ୍କ ନାଁରେ ଭୋଟ ହୁଏତ ଆସିପାରେ, ଯେତେବେଳେ ତାଙ୍କ ପୁଅକୁ ବିଜୁ ଜନତା ଦଳ ସୁନୀଲ ମହାନ୍ତିଙ୍କୁ ସେଇଠି ପ୍ରାର୍ଥୀ କରୁଛି। କିନ୍ତୁ ଏଥର ପ୍ରଥମ ଥର ପାଇଁ ବିଧାନସଭାରେ ଡେବ୍ୟୁ କରିବାକୁ ଯାଉଛନ୍ତି ସୁନୀଲ ମହାନ୍ତି। ସେପଟେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ପୁଣି ଥରେ ଜୟନ୍ତ ଷଡ଼ଙ୍ଗୀଙ୍କୁ। ଜୟନ୍ତ ଷଡ଼ଙ୍ଗୀ ଯିଏକି ଗତଥର ଲଢ଼ିଥିଲେ ଏବଂ ଜିତିଥିଲେ, ବିପକ୍ଷରେ ଥିଲେ ପୁଣି ମହେଶ୍ୱର ମହାନ୍ତିଙ୍କ ଭଳି ଜଣେ ଭେଟରାନ ନେତା, ଯାହାଙ୍କୁ ବିଜୁ ଜନତା ଦଳ ଗତଥର ପ୍ରାର୍ଥୀ କରିଥିଲା। ଏବଂ ପୁରୀ ବିଜେପିର ତୁଙ୍ଗ ଚେହେରା, ତୁଙ୍ଗ ନେତା, ଜଣେ ତୃଣମୂଳ ସ୍ତରର ନେତା ଭାବେ ଜଣାଶୁଣା ଜୟନ୍ତ ଷଡ଼ଙ୍ଗୀ, ଯାହାଙ୍କୁ ଏଥର ବିଜେପି ପ୍ରାର୍ଥୀ କରିଛି ଏବଂ ପୁରୀ ପୌର ପରିଷଦର ଅଧ୍ୟକ୍ଷ ବି ରହିସାରିଛନ୍ତି, କାଉନସିଲର ବି ରହିସାରିଛନ୍ତି ଜୟନ୍ତ ଷଡ଼ଙ୍ଗୀ, ଯେଉଁଥିପାଇଁ ଗତଥରର ଇକ୍ୱେସନ କାମ ଦେଇଥିଲା, ବିଜେପିର ସମୀକରଣ କାମ ଦେଇଥିଲା ଆଉ ଜିତି ଯାଇଥିଲେ ଜୟନ୍ତ ଷଡ଼ଙ୍ଗୀ। କିନ୍ତୁ ଭୋଟ ବ୍ୟବଧାନ କମ୍ ରହିଥିଲା, 4000 ଭୋଟ ବ୍ୟବଧାନରେ ପାଖାପାଖି ମହେଶ୍ୱର ମହାନ୍ତିଙ୍କ ଠାରୁ ଜିତିଥିଲେ। କିନ୍ତୁ ବଡ଼ ଫ୍ୟାକ୍ଟର ଥିଲା କି ମହେଶ୍ୱର ମହାନ୍ତିଙ୍କ ଭଳି ଜଣେ ଭେଟରାନ ନେତାଙ୍କ ଠାରୁ ଯେତେବେଳେ ଜିତିଥିଲେ ଜୟନ୍ତ ଷଡ଼ଙ୍ଗୀ, ସେ ସମୟରେ ବେଶ ଚର୍ଚ୍ଚା ହେଇଥିଲା। ଏଥର କଂଗ୍ରେସ ପ୍ରାର୍ଥୀ କରିଛି ଜଣେ ଯୁବ ଚେହେରାଙ୍କୁ, ସୁଜିତକୁ। ଯେତେବେଳେ କଂଗ୍ରେସ ପ୍ରାର୍ଥୀ କରୁଛି ସୁଜିତ ମହାପାତ୍ରଙ୍କୁ, ଛାତ୍ର ନେତା ରହିସାରିଛନ୍ତି, ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ସୁଜିତ ମହାପାତ୍ର, ଜଣେ ଯୁବ ଚେହେରା। ଏବଂ ପୂର୍ବରୁ ପୁରୀରେ ସେ ଯେହେତୁ ଛାତ୍ର ନେତା ରହିସାରିଛନ୍ତି, ସେଥିପାଇଁ ପୁରୀ ବିଧାନସଭା କ୍ଷେତ୍ର ତାଙ୍କ ପାଇଁ ଟିକେ ସହଜ ହେବ ବୋଲି ଆକଳନ କରାଯାଉଛି। କଂଗ୍ରେସର ଯୁବ ଚେହେରା ହେଉଛନ୍ତି ସୁଜିତ। ଏଥିସହିତ ଜଣେ ଯୁବ ଚେହେରାଙ୍କୁ, ଗୋଟିଏ ପଟେ ସୁନୀଲ ଯୁବ ଚେହେରା, ଅନ୍ୟପଟେ ସୁଜିତ ମଧ୍ୟ ଯୁବ ଚେହେରା। କଂଗ୍ରେସର ଏହି ଯୁବ ଚେହେରାଙ୍କୁ ଏଥର ମଇଦାନକୁ ଓହ୍ଲାଇଛି କଂଗ୍ରେସ, ସୁଜିତ ମହାପାତ୍ରଙ୍କୁ। ସେପଟେ କିନ୍ତୁ ଜଣେ ଅଭିଜ୍ଞ ନେତା ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ଯାହାଙ୍କ ବିପକ୍ଷରେ ଆଙ୍କର ଫାଇଟ୍ ହେବାକୁ ଯାଉଛି। ଛାତ୍ର ରାଜନୀତିରୁ ଏଥର ବିଧାନସଭା କ୍ଷେତ୍ରକୁ ଓହ୍ଲାଇଛନ୍ତି ସୁଜିତ। ପୁରୀ ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି ରହିସାରିଛନ୍ତି ସୁଜିତ ମହାପାତ୍ର। ତେଣୁକରି ତାଙ୍କୁ ଭାବିଚିନ୍ତି ଏ ଆସନଟି ଦିଆଯାଇଛି ବା ବିଧାନସଭା କ୍ଷେତ୍ରରେ କଂଗ୍ରେସ ସୁଜିତକୁ ଏଥର ପ୍ରାର୍ଥୀ କରୁଛି। ଏବଂ ପୁରୀରେ କିଏ ବାଜି ମାରୁଛି, ପୁରୀର ଫ୍ୟାକ୍ଟର ଗୁଡ଼ିକ କ'ଣ ରହୁଛି, ଅନେକ ଗୁଡ଼ିଏ ରାଜନୈତିକ ଚର୍ଚ୍ଚା ଆଲୋଚନା ଭିତରେ ମୁଦ୍ଦା ବି କିଛି ରହୁଛି ଏବଂ ସେ ମୁଦ୍ଦା ବା ସେ ବଡ଼ ଫ୍ୟାକ୍ଟର ଗୁଡ଼ିକ କ'ଣ ହେଇପାରେ ପୁରୀରେ। ଏଥର ପୁରୀରେ ବିଶେଷ କରି ପୁରୀ ବିଧାନସଭା କ୍ଷେତ୍ରରେ କଡ଼ା ଟକ୍କର ଦେଖିବାକୁ ମିଳେ ବା ମିଳିପାରେ ବୋଲି ଆଲୋଚନା କରାଯାଉଛି। ଏବଂ ବିଜେପିର ଅଭିଜ୍ଞ ଜଣେ, ବିଜେପି ତାର ଅଭିଜ୍ଞ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ବିଜେପିର ଏ ଅଭିଜ୍ଞ ପ୍ରାର୍ଥୀଙ୍କୁ ଟକ୍କର ଦେବେ କଂଗ୍ରେସର ଯୁବ ଚେହେରା, ବିଜେଡିର ଯୁବ ଚେହେରା, ଦୁଇ ଯୁବ ଚେହେରା। ସେପଟେ ବିଜେପିର ଅଭିଜ୍ଞ ନେତା ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି ସମ୍ମୁଖରେ, ଯିଏକି ଏବେ ବିଧାୟକ ଅଛନ୍ତି ପୁରୀର। ନବୀନ ସରକାରଙ୍କ ଫୋକସରେ ରହିଛି ପୁରୀ ସବୁବେଳେ, କାରଣ ଏଥର ଆମେ ଯଦି ଦେଖିବା ଏଇ ପର୍ଯ୍ୟାୟରେ ଅନେକ ଗୁଡ଼ିଏ କାମ ପୁରୀରେ ହେଇଛି ଏବଂ ପୁରୀର ବିକାଶକୁ ନେଇକି ଏଥର ବିଜେଡି ଅନେକ ମୁଦ୍ଦା କରିଛି। ସେ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ କିମ୍ବା ପୁରୀରେ ଯେଉଁଭଳି ଭାବେ ଶ୍ରୀ ସେତୁ କରାଯାଉ, ଅନେକ ଗୁଡ଼ିଏ ଡେଭଲପମେଣ୍ଟ ହେଇଛି। ତ ସେ ଆଧାରରେ ଭୋଟ ପଡ଼ିବ ପୁରୀରେ ବିଜୁ ଜନତା ଦଳ ସପକ୍ଷରେ, ଯାହାକୁ ନେଇକି ତମାମ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ ଏବଂ ଇଏ ସମାନ ଲଢ଼େଇ ହେବାକୁ ଯାଉଛି ବିଜେଡି ପାଇଁ। ପରିକ୍ରମା ପ୍ରକଳ୍ପ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରାଯାଇଛି। କିଭଳି ପୂର୍ବର ପୁରୀ ଏବର ପୁରୀ ଭିତରେ ଗୋଟେ ବଡ଼ ଫରକ ଲୋକ ଦେଖୁଛନ୍ତି, ତାକୁ ସବୁବେଳେ ଚେଷ୍ଟା କରାଯାଇଛି ଦେଖିବା ପାଇଁ। ଏବଂ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେ ଯେଉଁ ପରିକ୍ରମା ପ୍ରକଳ୍ପରେ ଯେଉଁ ପରିବର୍ତ୍ତନ ଆସିଛି ତାକୁ ବା ରୂପାନ୍ତରଣ ଆସିଛି ତାକୁ ମଧ୍ୟ ଲକ୍ଷ୍ୟ କରୁଛନ୍ତି। 2019ରେ ପୁରୀର ବିଧାନସଭା ଲଢ଼େଇ କେମିତି ଥିଲା ତାକୁ ଆମେ ଏବେ ଦେଖିବା। ପୁରୀର ବିଧାନସଭା ଲଢ଼େଇ 2019ରେ ବଡ଼ ବ୍ୟବଧାନ ନଥିଲା, କିନ୍ତୁ 4008 ଭୋଟରେ ବିଜୟ ହାସଲ କରିଥିଲେ ପୁରୀରୁ ବିଜେପିର ପ୍ରାର୍ଥୀ ହେଇଥିବା ଜୟନ୍ତ ଷଡ଼ଙ୍ଗୀ। ଏବଂ ଜୟନ୍ତ ଷଡ଼ଙ୍ଗୀଙ୍କୁ ଯେତେବେଳେ ବିଜେପି ପ୍ରାର୍ଥୀ କରିଥିଲା 2019ରେ, ତାଙ୍କୁ ମିଳିଥିଲା 76,747 ଖଣ୍ଡ ଭୋଟ। ଭୋଟ ପ୍ରତିଶତ ବିଜେପିର 2019ରେ ପୁରୀରେ ଥିଲା 43.28%। ମହେଶ୍ୱର ମହାନ୍ତି ଭେଟରାନ ନେତାଙ୍କୁ ପୁଣି ଥରେ ବିଜେଡି ରିପିଟ୍ କରିଥିଲା 19ରେ, କିନ୍ତୁ 19ରେ ହାରି ଯାଇଥିଲେ ମହେଶ୍ୱର ମହାନ୍ତି। କିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଥିବା କଥା କୁହାଯାଉଥିଲା, ଯେହେତୁ ପାଞ୍ଚ ପାଞ୍ଚ ଥର ବିଧାୟକ ରହିସାରିଛନ୍ତି। ତାଙ୍କୁ ଭୋଟ ମିଳିଥିଲା 72,739 ଖଣ୍ଡ ଭୋଟ। 40.21% ବିଜେଡିର ଭୋଟ ସେୟାର ଥିଲା ପୁରୀରେ। ଏବଂ ଔର ପ୍ରସାଦ ମିଶ୍ର ହେଇଥିଲେ କଂଗ୍ରେସରୁ ପ୍ରାର୍ଥୀ। କଂଗ୍ରେସକୁ ମାତ୍ର 2934 ଖଣ୍ଡ ଭୋଟ ମିଳିଥିଲା, 1.94% ଥିଲା କଂଗ୍ରେସର ପ୍ରଦର୍ଶନ। ଲୋକସଭା ଏଥିସହିତ ବିଧାନସଭା କ୍ଷେତ୍ରରେ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ନୋଟାକୁ ଯାଇଥିଲା 1281 ଖଣ୍ଡ ଭୋଟ, 0.82% ଥିଲା ସେ ସମୟରେ ଭୋଟ ସେୟାର। କିନ୍ତୁ ବିଜୟ ବ୍ୟବଧାନ ଆମେ ଯଦି ଦେଖିବା 4008 ଥିଲା ଏବଂ ଏ ଭୋଟ ସେୟାର ଧୀରେ ଧୀରେ ପୁରୀରେ ବଢୁଛି ଭାରତୀୟ ଜନତା ପାର୍ଟିର, ଯାହାକି ଚିନ୍ତାଜନକ ବିଷୟ, କାରଣ ପୂର୍ବରୁ 2014, 2019 ସେ କ୍ଷେତ୍ରରେ ଭୋଟ ସେୟାର ଲଗାତାର ବଢ଼ି ଚାଲିଛି। 2014ରେ ପୁରୀ ବିଧାନସଭା କ୍ଷେତ୍ରରେ ଚିତ୍ର କ'ଣ ଥିଲା ତାକୁ ମଧ୍ୟ ଆମେ ନଜରକୁ ଆଣିବା। ଏବଂ 2014ରେ କିନ୍ତୁ ଚିତ୍ର ଭିନ୍ନ ଥିଲା। 2014ରେ ବିଜେଡିର ପ୍ରାର୍ଥୀ ହିଁ ବାଜିମାତ କରିଥିଲେ, ଯେତେବେଳେ ବିଜେଡି ଭେଟରାନ ନେତା ପୁଣି ଥରେ ମଇଦାନକୁ ଓହ୍ଲାଇଥିଲା ମହେଶ୍ୱର ମହାନ୍ତିଙ୍କୁ। ବିଧାୟକ 2014ରେ ରହିଥିଲେ। ବିଜୟ ବ୍ୟବଧାନ ଥିଲା 34,721 ବିଜୟ ବ୍ୟବଧାନ ଥିଲା ସେ ସମୟରେ 2014ରେ। ଏବଂ ମହେଶ୍ୱର ମହାନ୍ତିଙ୍କୁ ମିଳିଥିଲା ଭୋଟ 2014ରେ 76,760 ଖଣ୍ଡ ଭୋଟ। ଭୋଟ ପ୍ରତିଶତ ଥିଲା 53.44%। ସେତେବେଳେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଉମା ବଲ୍ଲଭ ରଥ ଏବଂ ତାଙ୍କୁ ମିଳିଥିଲା ଭୋଟ 42,039 ଖଣ୍ଡ ଭୋଟ। 29.27% ଥିଲା କଂଗ୍ରେସର ଭୋଟ ସେୟାର 2014ରେ, ଯାହାକି ପରବର୍ତ୍ତୀ ସମୟରେ କମିଛି। କୃଷ୍ଣଚନ୍ଦ୍ର ପଣ୍ଡା ବିଜେପିରୁ ପ୍ରାର୍ଥୀ ହେଇଥିଲେ, 17,560 ଖଣ୍ଡ ଭୋଟ ମିଳିଥିଲା ଆଉ ଭୋଟ ସେୟାର ବିଜେପିର ଥିଲା 12.23%। 2014 2019 ଭିତରେ ଫରକ, ଯାହା ପୂର୍ବରୁ କହିଲି କି ବିଜେପିର ଭୋଟ ସେୟାର ବଢୁଛି। ଯଦିଓ 5 ବିଧାନସଭା କ୍ଷେତ୍ର ବିଜେଡି ଖାତାରେ, 2 ବିଜେପି ପାଖରେ, କିନ୍ତୁ ଲଗାତାର ଭୋଟ ସେୟାର ବଢ଼ିବା ଚିନ୍ତାଜନକ ବିଷୟ ବିଜେଡି ପାଇଁ, ଯାହାକୁ ଚେକ୍ ଦେବା ପାଇଁ ଏଥର ବିଜେଡି ତାର ରଣନୀତିରେ ପରିବର୍ତ୍ତନ କରିଛି। ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ କଥା କୁହାଯାଉଛି, ବିକାଶ କଥା କୁହାଯାଉଛି, କିନ୍ତୁ କଂଗ୍ରେସର ଯେଉଁ ପ୍ରାର୍ଥୀ 2014ରେ ଲଢ଼ିଥିଲେ ଉମା ବଲ୍ଲଭ ରଥ, ଏଥର ଉମା ବଲ୍ଲଭ ରଥ ସ୍ୱାଧୀନ ଭାବେ ଛିଡ଼ା ହେବେ ବୋଲି କୁହାଯାଉଛି। ଯଦି ଉମା ବଲ୍ଲଭ ରଥ ସ୍ୱାଧୀନ ଭାବେ ଛିଡ଼ା ହେଉଛନ୍ତି, ତାହେଲେ ତିନି ରାଜନୈତିକ ଦଳ ପାଇଁ, କଂଗ୍ରେସ ପାଇଁ, ବିଜେପି ପାଇଁ, ବିଜେଡି ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି ଯଦି ସ୍ୱାଧୀନ ଭାବେ ଛିଡ଼ା ହେଉଛନ୍ତି, କାରଣ ଉମାବଲ୍ଲଭ ରଥଙ୍କର ଗୋଟେ ପକେଟ ଭୋଟ ବି ରହୁଛି। ଏଥର ପ୍ରାର୍ଥୀ କରାଯାଇ ନାହିଁ ତାଙ୍କୁ କଂଗ୍ରେସରୁ, ସେ ହୁଏତ ସ୍ୱାଧୀନ ଭାବେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ଯିଏକି ମୁଣ୍ଡବିନ୍ଧାର କାରଣ ହୋଇପାରନ୍ତି, ସେ ହେଉଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ଏବଂ ଯଦି ପ୍ରିୟଦର୍ଶନ ପଟ୍ଟନାୟକ, ଯିଏକି ଜଗନ୍ନାଥ ସେନାର ଆବାହକ ଅଛନ୍ତି, ସିଏ ବି ସିଧାସଳଖ ଭାବେ ସ୍ୱାଧୀନ ଭାବେ ମଇଦାନକୁ ଆସୁଛନ୍ତି, ତାହେଲେ ସିଏ ମଧ୍ୟ କିଛିଟା ଭୋଟ ନେଇପାରନ୍ତି, ଯାହାକି ଯଦି ଭୋଟ କଟୁଛି ତାହେଲେ ଏ ଭୋଟ କଟିବାର ଫାଇଦା କାହାକୁ ଯିବ? ବିଜେଡିକି ଯିବ, ବିଜେପିକୁ ଯିବ ନା କଂଗ୍ରେସକୁ ଯିବ? ଯଦି ଏଇ ଦୁଇ ପ୍ରାର୍ଥୀ ଯିଏକି ପୂର୍ବରୁ କଂଗ୍ରେସରେ ରହିଛନ୍ତି, ଉମାବଲ୍ଲଭ ରଥ ପୂର୍ବତନ ବିଧାୟକ ମଧ୍ୟ ପୁରୀର, ସିଏ ଯଦି ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଉଛନ୍ତି ଏବଂ ପ୍ରିୟଦର୍ଶନ ପଟ୍ଟନାୟକ ଯଦି ମଇଦାନକୁ ସ୍ୱାଧୀନ ଭାବେ ଓହ୍ଲାଉଛନ୍ତି, ତାହେଲେ ଇଏ ସମୀକରଣ ଟିକେ ପରିବର୍ତ୍ତନ ହେବ କି ପୁରୀରେ, ତା ଉପରେ ସମସ୍ତଙ୍କର ନଜର।